ରେଞ୍ଜ ଅଧିକାରୀ ନାହାନ୍ତି। ଏହାର ସୁଯୋଗ ନେଇ ମଉଜ କରୁଛନ୍ତି ବନ କର୍ମଚାରୀ। କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜ ଅଧୀନରେ ପାଞ୍ଚଟି ସେକ୍ସନର 11ଟି ଫରେଷ୍ଟ ବିଟ୍ ଅଫିସ୍ ଥିଲାବେଳେ ପ୍ରାୟ 2 ଲକ୍ଷ ଜନସାଧାରଣ ଏହି ରେଞ୍ଜ ଉପରେ ନିର୍ଭର କରିଥାନ୍ତି। ଦୀର୍ଘ 8 ମାସ ହେଲାଣି ମହାବିରୋଡ଼ ରେଞ୍ଜରେ ସ୍ଥାୟୀ ରେଞ୍ଜ ଅଧିକାରୀ ନାହାନ୍ତି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧିକାରୀ ସତ୍ୟନାରାୟଣ ସାହୁ ରେଞ୍ଜ ଦାୟିତ୍ୱରେ ଥିଲାବେଳେ ରେଞ୍ଜକୁ କେଉଁ ସପ୍ତାହରେ ରେଞ୍ଜର ତଦାରଖ ପାଇଁ ଆସନ୍ତି ତ କେଉଁ ସପ୍ତାହରେ ଆସନ୍ତି ନାହିଁ। ଏହାର ସୁଯୋଗ ନେଇ ରେଞ୍ଜର ଅନେକ ଜଙ୍ଗଲରେ ଜଙ୍ଗଲ ମାଫିଆଙ୍କ ଦ୍ୱାରା ଗଛ କାଟି ଅନେକ ଅଞ୍ଚଳକୁ ଚୋରା କାଠ ଚାଲାଣ କରୁଥିବା ବେଳେ ଶିକାରୀମାନେ ଅବାଧରେ ଜଙ୍ଗଲରେ ବସି ପଶୁପକ୍ଷୀ ଶିକାର କରୁଛନ୍ତି। ନୂତନ ବନୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଗ୍ରୀଷ୍ମ ସମୟରେ ଅସାମାଜିକ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଶହ ଶହ ଏକର ଜଙ୍ଗଲ ନଷ୍ଟ କରୁଥିଲା ବେଳେ ବନ ବିଭାଗ ଟେର ପାଉନାହିଁ। ରେଞ୍ଜର ସମସ୍ୟା ନେଇ ଖବର ସଂଗ୍ରହ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ମହାବିରୋଡ଼ ରେଞ୍ଜ କାର୍ଯ୍ୟାଳୟକୁ ଆସିଥିଲା ବେଳେ ରେଞ୍ଜ କାର୍ଯ୍ୟାଳୟ ଖୋଲା ଥିଲାବେଳେ କୌଣସି ବନ କର୍ମଚାରୀମାନଙ୍କ ଦେଖା ମିଳିନଥିଲା। ରେଞ୍ଜ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନେକ ବ୍ରାଣ୍ଡର ବିଦେଶୀ ମଦ ବୋତଲ ପଡ଼ିଥିବାର ନଜର ଆସିଥିଲା। ଏଠି ପ୍ରଶ୍ନ ଉଠେ, ରେଞ୍ଜ କାର୍ଯ୍ୟାଳୟ ପରିସରରେ ମଦ ବୋତଲ ଆସିଲା କେମିତି? କିଏ ମଦ ପିଉଛି? ରେଞ୍ଜ ଅଧିକାରୀଙ୍କ ଅନୁପସ୍ଥିତିରେ ବନ କର୍ମଚାରୀମାନେ ମଉଜ କରୁନାହାନ୍ତି ତ? ପ୍ରଶ୍ନବାଚୀ ସୃଷ୍ଟି ହେଉଅଛି। ଏହାରି ଭିତରେ ରେଞ୍ଜ ପରିସର ଭିତରେ ଥିବା ଆବାସିକ କାର୍ଯ୍ୟାଳୟ ଭିତରେ ଦେଖିବାକୁ ପାଇଲୁ, ମହାବିରୋଡ଼ ସେକ୍ସନରେ ନୂଆ କରି ଦାୟିତ୍ୱ ନେଇଥିବା ବନପାଳ ନବଘନ ମିଶ୍ର ଦିନ ସମୟରେ ଶୋଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ, କେହି ଅଧିକାରୀ କାହିଁକି ନାହାନ୍ତି? ନବଘନ ମିଶ୍ର କହିଲେ, କେହି ବନ କର୍ମଚାରୀ ନାହାନ୍ତି, ମୁଁ ବୁଲିବାକୁ ଆସିଅଛି। ଜଣେ ବନପାଳଙ୍କ ଏମିତି ଦାୟିତ୍ୱହୀନ ମନ୍ତବ୍ୟକୁ ସାଧାରଣରେ ନାପସନ୍ଦ କରାଯାଇଛି। ଏ ସମ୍ପର୍କରେ ମହାବିରୋଡ଼ ରେଞ୍ଜ ଦାୟିତ୍ୱରେ ଥିବା ରେଞ୍ଜ ଅଧିକାରୀ ସତ୍ୟନାରାୟଣ ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୁଁ ଦୁଇଟି ରେଞ୍ଜ ଦାୟିତ୍ୱରେ ଥିବାରୁ କାମ ପଡ଼ିଲେ ମହାବିରୋଡ଼ ଯାଏ। ଏମିତି ଘଟଣା ହୋଇନାହିଁ, ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।